ହ୍ୟାଲୋ ଫ୍ରେଣ୍ଡସ୍, ଉର୍ମି ସମ୍ବଲପୁରୀ ଭିଲେଜ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ କର୍ମା ଇନୁ ଭିଡ଼ିଓଟା ଷ୍ଟାର୍ଟ। ଆଉ ଏଇଟା ଆମେ ମୋର୍ ଦେରେନ୍ ଘର ବିହା ଘର ବାହାରଲୁ। ତ ଚାଲ ଦେଖାମା ତୁମକୁ ବି ଟିକେ ରାସ୍ତା ଆଉ ବେଲପାହାଡ଼ ଆଉ ବିହାଘର ଥି କେନ୍ତା ଏନ୍ଜୟ କଲୁ ଟିକେ ବି ଦେଖାମା। କାଁଜେ କହ, ଆମକୁ ହଠାତ୍ ଯିବାକେ ଲାଗଲା। ଏଇଟା ଆମେ କାଲି ସକାଳୁ ଯିବାର ଥିଲା ବେଲେ ମୋର୍ କାକାର ପୁଅର୍ ଘର ଦେଖା ହେବେ, କନ୍ୟା ଦେଇ ଆଇବେ ବେଲେ କିନି ଆମକୁ କାଲି ସେନ୍କି ଯିବା ଲାଗ୍ବା ବେଲେ ଆଜ୍ ଯାଉଛୁ ଆମେ। ଏଇଟା ଦେଖ, ଦୁଇ ପହରେ ଏଇଟା ଖାଇ ଖୁଆ ଦେଲୁ, ବାହାରୁଛୁ। 2:30 ବଜଲାନ, ଆମେ ଏଇଟା ବାହାରୁଛୁଁ। ଆଉ ଆଜ୍ ଯିମୁ, ସନ୍ଧ୍ୟାକୁ ତ ଫିରି ନାଇଁ ହୁଏ, ବହୁତଟେ ଦୂର ବେଲେ ରାତି ରହିଯିମୁ ସେନ, ବଡ଼ି ସକାଳୁ ବାହାରି ଆମୁ ସେନୁ ଭାବୁଛୁ। କହ ତ କାଣା ହେବା ଯେ ବେଲେ ଆସିକିରି ଆମର୍ ଘରକେ ଫେର୍ ଆମେ ଫେର୍ ମୋର୍ ମା ଘର୍ ଯିମୁ, ମୋର୍ କାକାର ପୁଅକେ ଯେନ୍ ଘର୍ ଦେଖା କରି ଆଇବେନିକେ ବେଲେ ଦୁହି କାମଟା ପଟିଯିବା କହୁଛୁଁ। ବେଲେ ଏଇଟା ମୋର୍ କାକା ଘରେ ଫୋନ୍ କଲି ହଠାତ୍ନୁ କି କାଲି ଆଇବ, ଘର ଦେଖା କରି ଆଇବେ ବୋଲିକିରି। ବେଲେ କାଲି ବିହାଘର ଯିବାରେ କେନ୍ତା କର୍ମା ଭାବଲୁ। ଏଇଟା ସାଙ୍ଗେ ସାଙ୍ଗେ ଗାଧି ବୁଡ଼ିକିରି ଜଲ୍ଦି ଜଲ୍ଦି ରାନ୍ଧି ଦେଲୁ, ଗାଧି ବୁଡ଼ିକିରି ଖାଇକିରି ଏଇଟା ବାହାରୁଛୁଁ। 2:30 ବଜିଗଲାନ। ବୋଲେ ଏଇଟା ସ୍କାର୍ଫ ବାନ୍ଧୁଛେ ମୋର୍ ବଡ଼ ଝିଅ। କାଁଜେ କହ ତ, ମୁହେଁ ମୁହେଁ ପୁରା ଖରା ପାଇବା, ଆଉ ଖରା ଟିକେ ତେଜ୍ ବି ହେଲାନ, ଆଉ ଶୀତ ନାଇଁ କରବାର୍ ବୋଲେ ଟିକେ ହାଉ କରୁଛେ ବାହାରେ ଖରାଟା। ବୋଲେ ଆନ୍ ସ୍କାର୍ଫ ବାନ୍ଧିଦେମି, ମାସ୍କ ବି ନାଇଁ ଲାଗେ ଆଉ ଖରାଥି ଗଲେ ଆଇଲେ ବି ଭଲ୍ ଏନ୍ତା ବାନ୍ଧିଦେଲେ କହେଲା। ଆଉ ମୁଇଁ ନାଇଁ ଜାନେ କହିଲି ବେଲେ ଏଇଟା ବାନ୍ଧିକିରି ମତେ ତିଆର୍ କରିଦଉଛେ। ଆଉ ମାହି ତାର୍ ବାପା ଚଷମା ଫସମା ଧରିଛନ୍, ମତେ ତ ଏତେ ଟିକେ ଭଲ୍ ନାଇଁ ଲାଗେ କହ। ବେଲେ ଏଇଟା ବାହାରୁଛୁ ଆମେ। ଆଉ ଭଲ୍ କରି ନାଇଁ ବନିଥେଇ ବେଲେ ଭଲ୍ସେ ଟିକେ ଟାଇଟ୍ କରି ଗଣ୍ଠେଇ ଦେମି, ଆର୍ ନାଇଁ ହିଟବା ବାଟେ କହୁଛେ। ଆଉ ଏଇଟା ଫେର୍ ଥରେ ଏଇଟା ଭଲ୍ କରି ଗଣ୍ଠେଇ ଦଉଛେ। ତାର୍ ବାପା ବି ତିଆର୍ ହଉଛନ୍। ଆଉ ଦେଖ, ଇଆଡ଼େ ବେଗ୍ ପତର କପଡ଼ା କୁପଡ଼ି ବାହାର କରିଛେ। ଦିନେ ରହେମୁ ବୋଲେ ଛୁଆକର୍ ଲାଗିକିନି ଗୁଟେ ଧରବାକ୍ ଲାଗ୍ସି। ମାହି ଲାଗି ଡ୍ରେସ୍ଟେ ଧରିଛେ, ମୋର୍ ଲାଗି ଶାଢ଼ୀଟେ ଧରିଛେ। ଏନ୍ତା ଟେରିକଟ୍ କୁଟାଟା କିନି ସରଲୋ ମରଲୋଟା ଟିକେ ଏନ୍ତା ଗଡ଼ା ଗୁଡ଼ି କଲାଟା ରାତି ଶୁଇଲେ ଭଲ୍ ନାଇଁ ଲାଗେ ପିନ୍ଧିକିରି। ବୋଲେ ପାଲ୍ଟିମି ଭାବୁଛେ କହ ତ, ଜାଗା ଥିବା ତ ହେଲେ ପାଲ୍ଟିମି, ନହେଲେ ଚଲସି ନ ମୋରଟା ଏନ୍ତା।
ମାହି କେତେ ଗୁଟେ ତାଟା ଦେଖୋ, ଏଛେନ୍ ଆମେ ଯିମୁ ମୋର୍ ଦେରେନ୍ ଘର। ଆମେ ତିଆରି ହେଇ ସାରିଲୁ ଏଇଟା ଆଉ ବାହାରୁଛୁଁ। ପୁରା ଖରା ଖରା ଥି ଏଛେନ୍ ଯିମୁ। ଶୀତ ସରିଲା। ଚାଲ ରାସ୍ତା ଟିକେ ଦେଖାମି। ଆଉ ବେଲପାହାଡ଼ ନେ ଆମେ କାର କାର ସାଙ୍ଗେ ମିଶମୁ, ମୋର୍ ଦେରେନ୍ ଘରେ ଅଛନ୍ ସେନେ ଦେଖାମି। ଦେଖ, ମାହି ତିଆରି ହେଇଗଲା, ଚଷମା ଫସମା ଧରିକିରି ପୁରା। ଚାଲ। ପାନି ବୋତଲ ଆନ ବେଟା, ପାନି ବୋତଲ ଆନ, ପାନି ବାଟେ ପ୍ୟାର କରସି। ଚାଲ। ବାହାରଲୁ ଆମେ ଏଇଟା ଦେଖ, ବେଗ ଫେଗ ପ୍ୟାକ୍ ହେଇଗଲା, ରାତି ରହିବାର ଅଛି ସେନ। ଚାଲ ମାହି, ଜଲ୍ଦି କର। ମୁଇଁ କେବେ ସ୍କାର୍ଫ ନା ବାନ୍ଧେ ହେନ୍ତା ବୋଲେ ମତେ ଟିକେ ଅଜୀବ ଅଜୀବ ଲାଗୁଛି। ଚାଲ, ପାନି ଧର, ତୋର ପାନି ଧର ଆଉ ଚାଲ।
ଏ ବେଗ ଗୋଟେ ଧରବୁ କେନା, ଝୁଲା ଗୋଟେ ଧରବ, ଥେଲା ଗୋଟେ ଆନା ଇ ପାନ୍ କାଁ ଧରବ ତ।
କାଁ କରଲେ? ଆଉ ଆମେ ଏଇଟା ତିନି ମାଇ ପିଲା ଯାଉଛୁଁ। ମୋର୍ ଭଞ୍ଜା ବି ବୁକିଂ ଯିବେ ଆଉ ମୋର୍ ଦୁହି ବଡ଼ ବଡ଼ ଝିଅମାନେ ଘରେ ଥିବେ, ମୋର୍ ମା ବାପା ଆସିବେ। ତ ଏଇଟା ବାହାରି ଗଲୁ ଆମେ। ଦେଖ, ତାର ବାପା ଗାଡ଼ି ବହରଉଛନ୍। ମୋଟରସାଇକେଲ ଥି ଯିମୁ ମାଇ ପିଲା ତିନିଟା।
ଚାଲ, ପାନି ବୋତଲ ହାତେ ଧରିଥିବୁ ହେଲା, ସବୁ ସଫା ମାରିବରେ ନେଇଯିବା ଟିକେ। ଚାଲ।
ଏଇଟା ବାହାରଲୁ। ଦେଖ, ଗାଡ଼ି ଘୋଡ଼ା ଷ୍ଟାର୍ଟ କଲୁନ ତାର ବାପା ଇଆଡ଼େ। ଖରା ଖରା ଯିମୁ, 2:30 ବଜେ ଏଛେନ୍। ସାରା ମଇଦାନଟା ଯିବାକେ ଲାଗ୍ବା। 5, 5:30 ଆଡ଼େ ପହଞ୍ଚିମୁ। 2-2.5 ଘଣ୍ଟାର ରାସ୍ତା ସେଟା। ଆଉ ଦେଖ, ବାହାରି ଗଲୁ ଆମେ।
ହଁ।
ଚାଲ ଟିକେ ରାସ୍ତା ଦେଖାମି ତୁମକୁ।
ଆମେ ପଲେଇ ଆଇଲୁନ। ଯେନ୍ ଯେନ୍ କିନି ବାଟର ଭ୍ୟୁ ଭଲ୍ ଲାଗଲା, ମୁଇଁ ଟିକେ ଟିକେ ଭିଡ଼ିଓ କରିଛେଁ। ବାକି ଭିଉଅର୍ସ ମାନେ ବିତାସନ୍ ବେଶୀ ବାଟ ଦେଖାଲେ, ହେଥିର୍ଲାଗି ବେଶୀ ବାଟର ଭିଡ଼ିଓ ନାଇଁ କରୁ କହିଲି। ଆଉ ଚାଲ, ଏଇଟା ବାଟେ ମନ୍ଦିରଟେ ଅଛି, ଆମେ ଟିକେ ଅଟକିମୁ ଇନ। ଦେଖ, ଏଇଟା ସିଙ୍ଗାରପୁର।
ଦେଖ, ଏଇଟା ଆମେ ବେଲପାହାଡ଼ ବାଟେ ଆଇଛୁ। ଗୋଟେ ମନ୍ଦିର ସିଙ୍ଗାରପୁରର ଶିବ ମନ୍ଦିର ଏଇଟା।
ଏଇନ ଶିବ ମନ୍ଦିର ଅଛି। ଗୋଟେ ଲୋକ ଇନକେ ଆସନ୍, ବିହା ବର୍ତନ ସବୁ ହେସି ଇନ। ବଢ଼ିଆ ଲାଗୁଥିଲା।
କେତେ ସୁନ୍ଦର ଜାଗା ହେଇଛି।
ରୋଡ ତରେ ତରେ ମନ୍ଦିରଟା ଅଛି, ବିହା କରବାର୍ କେ ଜାଗା ଅଛି, ବନ୍ଦ ଅଛି। ବଢ଼ିଆ ଲାଗଲା ମତେ ମନ୍ଦିରଟା। ତାର ବାପା ସବୁବେଳେ ବୁକିଂ ହଉଛନ୍ ଇଆଡ଼େ ସିଆଡ଼େ ବୋଲେ ସେ ଦେଖିଥିଲେ ବେଲେ ମତେ କହିଲେ, ଦର୍ଶନ କରି ଆମା ଚାଲ, ଉତରୁ ଇନ।
ରୋଡ ତରେ ତରେ ପୁରା ଅଛି।
ଟିକେ ରେଷ୍ଟ ବି ହେଇଯିବା ଆମର୍, ଆଉ ମନ୍ଦିର ବି ଦର୍ଶନ ହେଇଯିବା। ଆଉ ମାହି ପୁରା ବିତ ବିତେଇଥାନ ବସି ବସି ବୋଲେ ଇନ ଉତରଲୁ, ଟିକେ ବୁଲାବୁଲି କଲୁ, ମୁହଁ କାନ ଧୋଇଲୁ, ଇନ ପାଏନ୍ ପୁନା ଟିକେ ପିଇଲୁ ବି।
ଇନ ଚପଲ ଖୋଲିଦେ ବେଟା, ଚପଲ।
ଏଇଟା ଶିବ ମନ୍ଦିର ଭିତରେ ଇଆଡ଼କେ ବହୁତଟେ ନନ୍ଦୀ ବାବା ବସେଇଥିଲେ ଇନ। ଦେଖ, ବଢ଼ିଆ ଲାଗଲା ମନ୍ଦିର ଭିତରଟା ବି। ଗମ୍ଭୀରା ଭିତରେ ଏଇଟା ଦେଖ, ବଢ଼ିଆ ହେଇଛେ ମନ୍ଦିରଟା। ଇନ ବିହା ଗୁଟେ ବି ହଉଥିଲା, ଲୋକମାନେ ନାଇଁ ଯାଇଥିନ। ବିହାଟା ଜଷ୍ଟ ସରିଥିଲା, ଶଙ୍ଖଲା ଶୁଙ୍ଖଲି କରୁଥିଲେ। ଆଉ ମାହି ଦେଖ ଥକିକିରି ବସିଯାଇଛେ। ମୁଇଁ ଟିକେ ବୁଲିକିରି ଭିଡ଼ିଓ କରିଦେସି କହିଲି। ବଢ଼ିଆ ହେଇଛେ ମନ୍ଦିରଟା, ରୋଡ ତରେ ତରେ ବଢ଼ିଆ ଜାଗା ନେ। ଆଇନ କିନି ଖରା ଦିନେ ବଢ଼ିଆ ଲାଗୁଥିବା, ଛାଁ ହେଇଛେ ପୁରା। ଇଆଡ଼େ ଆଉ କାଁ କାଁଟା ହନୁମାନ ମନ୍ଦିର ଛୋଟି ତିଆର ଅଛି ଇଆଡ଼େ। ଆଉ କାଁ କାଁ ମନ୍ଦିର ମାନେ ଅଧା ଅଧା ହେଇଛି। ଚାଷ ବାସ ବି ହେଇଛେ ସାଇଡ୍ ଦେଖ, ବଢ଼ିଆ ଲାଗୁଥିଲା ଜାଗାଟା। ତା ଘର ମାନେ ବି ଅଛି ସିଆଡ଼େ, ବିହା କରବାର ଜାଗା ଅଛି। ଚାଲ, ମୁଇଁ ଦେଖଉଛେ ତୁମକୁ କେନ୍ତା ଜାଗା ଅଛି ଯେ। ଆଉ ମନ୍ଦିର ଥିର୍ ଗେଟ୍ ଦେଖ, କେତେ ବଢ଼ିଆ ଦିଶୁଛେ। ଇଆଡ଼କେ ବିହା ମାନେ କରୁଛନ୍। ଦେଖ, ଏଇ ଜଣକ ଯେନ୍ ଯାଉଛନ୍, ହେନ ବିହା କରୁଛନ୍, ସେନକେ ଯାଉଛନ୍। ଆଉ ଏଇଟା ବନ୍ଦ ଗୁଟେ ଅଛି ଇନ।
ଇନ ବିହା ବର କରସନ୍।
ବହୁତ ଜାଗା ଅଛି ଅଲଗ ସେ ବିହା କରବାର୍ ଲାଗି।
ଲୋକ୍ ବାକ୍ ଅଛନ୍।
ଦେଖ, ଘର ମଣ୍ଡପ ସବୁ ଅଛି ସିଆଡ଼କେ। ଇଆଡ଼େ ଭିଡ଼ ଭାଡ଼ ହେଲେ ବି ସିଆଡ଼େ ଆରାମସେ ସେମାନେ କରିପାରବେ। ବଢ଼ିଆ ଲାଗଲା ଜାଗାଟା। ଆଉ ଏଇଟା ଗୋଟେ ମନ୍ଦିର ଅଧୁରା ହେଇଛେ। ସବୁ ସୁବିଧା ଅଛି ଇନେ। ପିକନିକ୍ ଫିକନିକ୍ ଆଇଲେ ବି ରାନ୍ଧି ଖାଇବାର୍, ବିହା ଘର କଲେ ବି ବଢ଼ିଆ ସୁବିଧା ହେଇଛେ। ଜଙ୍ଗଲି ଏରିଆ, ଦେଖବାର୍ କେ ବି ଜାଗାଟା ବଢ଼ିଆ ଲାଗୁଛେ। ଇଆଡ଼କେ ଆମେ ଆଇଥିଲୁ ଯେ ବାକି ଅଟକି ନାଇଁ ଥାଇ କହ।
ଦେଖ, ଏଇଟା ମନ୍ଦିର ଜାଗା, ଟିକେ ବୁଲି ଦେସୁ କହିଲୁ ଆମେ।
ଆଉ ମୋଟରସାଇକେଲ ଥି ବହୁତ ଲମ୍ବା ସଫର କରବନି ତ ବୋଲେ ମହାନ ଥକା ଲାଗ୍ସି, ପୁରା ହଇରାଣ ହେଇଯାଇଥିଲି ମୁଇଁ ତ। ତାର ବାପାକେ ତ କିଛି ନେଇ, ସେ ସବୁବେଲେ ଯାଉଥିସନ୍ ଏନ୍ତା ବୁକିଂ ମାନେ ବାହାରକେ।
କେତେ ସୁନ୍ଦର ହେଇଛି ଦେଖ।
ବୋଲେ ଆମକୁ ଘରେ ନ ଭଲ୍ ଲାଗ୍ସି, ଘରୁ ବାହାରିଲେ ମହାନ ଅଡ଼ୁଆ ଲାଗ୍ସି।
ମନ୍ଦିରର ଗେଟ୍।
ଆଉ ଦେଖ, କେତେ ସୁନ୍ଦର ଲାଗୁଛେ ଗେଟ୍ଟା ବି। ଆଉ ଏଥର ଚାଲ ଯିମା, ଟାଇମ୍ ବି ହେଇଗଲାନ। ମୋର୍ ଦେଲେନ ତିନି ଚାରି ଥର ଫୋନ୍ କଲାନ, କେତେ ବାଟ ହେଇଛ, କେତେ ବାଟ ହେଇଛ ବୋଲିକିରି।
ଚାଲ।
ତମେ କେତେବେଲେ ଆଇବ ଯେ ପୁରା ବେଚେନ୍ ଲାଗିଗଲାନ ମତେ କହୁଥିଲା। ଆଉ ସେ ଡ୍ରେସ୍ ଡ୍ରୁସା ପିନ୍ଧିଥିଲା ବେଲେ କହୁଛେ, ଜଲ୍ଦି ମତେ ଫୋନ୍ କରବ, ମୁଇଁ ଡ୍ରେସ୍ ଡ୍ରୁସା ବି ଚେଞ୍ଜ କରି ପକାମି ନାନୀ କହୁଥିଲା। ଦାଦା ଆଉଛନ୍ ବେଲେ ଭଲ୍ ନାଇଁ ଲାଗେ କହୁଥିଲା। ଆଉ ଏଇଟା ତିନି ଚାରି ଥର ଫୋନ୍ କରି ସାରିଲାନ ଆମର ଏତ୍କି ଦୂରକେ ଆବାର୍ କେ ସେ। ଆଉ ଚାଲ, ମାହି ବି କହୁଛେ ଏଇଟା ଆମେ ଆଜାକେ ନେଇଯାଉଛୁ କେଁ ବୋଲିକିରି କହୁଥିଲା। ତାକେ ବି ମହାନ ଖୁସି ଆଜା ନେଇକି ଯାଉଛୁ କହିକିରି। ସେମାନେ ଏତ୍କି ସଉକ ବି କରସନ୍। ଆଉ ସେମାନେ ଆମର ବାଟ ଦେଖି ଦେଖି କଥା ହେଇଗଲେନ। ତ ଚାଲ, ଆଉ ଟିକେ ବାଟ ଅଛି, ବେଶୀ ନାନ। ମାହି କାଣା ଟିକେ ଖାଇବା କହିଲି, ଯେଟା ଅଧା ବାଟକେ ଆସିକି ଫିର୍ ଅଟକିଛୁଁ। ଗୁପଚୁପ୍ ଷ୍ଟଲ୍ଟେ ଥିଲା, ତାର ବାପା କହିଲେ ଚାଲ ଖାଇବା ବୋଲେ କହିଲେ।
ଛି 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 ଛି। ସିଗାରେଟ।
ଏଇଟା ଲଖନପୁରେ ଗୁପଚୁପ୍ ଖାଇବା ଲାଗି ଅଟକିଛୁଁ। ଦେଖ ମାହିକେ, ମୁଇଁ ବି ଗୁପଚୁପ୍ ଖାଇମି, ମିଠା ବାଲାଟା କହୁଛେ। ଆଉ ବଢ଼ିଆ ବନାସି ପରେ ଲୋକଟା ବୋଲେ ସେନ ଅଟକିଲୁ, ଏଟା ଗୁପଚୁପ୍ ଟିକେ ଖାଇଲୁ। କିଛି ଖାସ୍ ଇନ୍ତଜାମ ନାଇଁ କରିଥି ଗୁପଚୁପ୍ ଥି, ହେଲେ ଫିର୍ ସାଦା ଗୁପଚୁପ୍ ବହୁତ ବଢ଼ିଆ ବନଉଥିଲା, ପାନି ପୁନାଟା ବଢ଼ିଆ ଥିଲା। ଦେଖ, ବେଲପାହାଡ଼ ଆମେ ପହଞ୍ଚିଗଲୁ। ବେଶୀ ଦୂର ନୁହେଁ ଲଖନପୁରନୁ ବେଲପାହାଡ଼। ଆଉ ଏଇଟା କାକି ଘରକେ ଯିବାର ବାଟ କେନ୍ଟା ଯେ ଆମେ ଦେଖୁଥିଲୁ ଆଉ ପହଞ୍ଚିଗଲୁ। ଦେଖ, ଚାହା ନାସ୍ତା କରିକିରି ଏଇଟା ବସିଛୁଁ, କଥା ହଉଛୁଁ। ମା, ତନୁଜା, ତାର୍ ବହେନ୍ ଗୁଟେ ବହୁଟେ ସବେ ବସିଛନ୍ ଇନ। ମାମୁଁ ମାନେ, ମାଇଁ ମାନେ, ମଉସା ମାନେ ସବେ ବସିଛନ୍ ବାହାରେ। ବହୁତ ବଢ଼ିଆ ଲାଗଲା। ଗଲୁଁ ଯେ ସେନେ ସବେ କେତେ ବଢ଼ିଆ କରୁଥିଲେ ଆସିଲ କହିକିରି। ଆଉ ମାହି ପୁରା ଖୁସ୍ ତାର୍ ଚାଚା ଆଉ ଚାଚିକି ସେନେ ଦେଖିକିରି।
ଛୁଆମାନେ ବି ଥିଲେ, କେତେ ବଢ଼ିଆ ଖେଲୁଥିଲା। ଆଉ ଦେଖ, ଆମର୍ ଜାତି ଥି ଏନ୍ତା ମଙ୍ଗଳ ହାଣ୍ଡି ବସିକିରି ପୂଜା କରସନ୍, କାକି ଘରେ କରିଥିଲେ, ଦେଖେଇ ଦଉଛେଁ। ଆଉ ଏଇଟା ଆମେ ବସିକିରି କଥା ହଉଥିଲୁ। ମ୍ୟାଡ଼ାମ୍ ବଇଛନ୍ ଆମର୍ ଛୋଟକା। ଏଇଟା ଗୋଟେ ସେମାନେ ମାହିକେ ଆନି ଆନିଛନ୍। ସେନ୍କେ ଟିକେ ଗଲୁ, ଆମେ ପଲେଇ ଆଇଲୁ ମାହିକେ ଛାଡ଼ିକି, ସେମାନେ ରଖମୁ କହିଲେ। ଆଉ ଇଆଡ଼େ ଭାତ ତୁନ୍ ସକାଲରଟା ଅଛି କହିଲେ, ଆଉ ଖାଲି ପତାଲ ଖଟା ଟିକେ କରିବ କହିଲେ ବେଲେ ଆମର୍ ତନଜା ଇଆଡ଼େ ପତାଲ ଖଟା କରୁଛେ ବଡ଼ ମାଇଁ ସାଙ୍ଗେ ଏଇଟା। ଆମେ ବସିଥିଲୁ ଦୁଆରେ, ମାହିର ବାପା ଆଉ ବୁଲି ଯାଇଛନ୍। ଘାଏ ଘାଏ ବସଲୁ, ତାରପରେ ସେମାନେ ବୁଲିଗଲେ, ଆମେ ଏଇଟା ବସିଛୁଁ। ଆଉ ଆଜିର ଭିଡ଼ିଓଟା ଇନୁ ରଖମା। ଯଦି ପସନ୍ଦ ହେଲା ବେଲେ ଲାଇକ୍, ସେୟାର और କମେଣ୍ଟ କରିବେ। ଆମର ଚ୍ୟାନେଲ୍ ଥି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ତାଙ୍କର ଘର ଦ୍ୱାର ଟିକେ ଦେଖିନେମା, କାଁ କାଁ ଖଞ୍ଜା କରିଛନ୍ ଟା ବି ଦେଖିନେମି ମୁଇଁ ଟିକେ। ଏଇଟା ଖାଇ ଖୁଆ ମାନେ ବସୁଛନ୍ ସବେ। ଆଉ ଏଥିରେ ବାକି ଭିଡ଼ିଓଟା କାଲିର ଯେତ୍କି ବେଲେ ଯାକର ଆମେ ରହେମୁ, ନେକ୍ସଟ ଭିଡ଼ିଓ ଥି ଦେଖିବେ, ଡାକିଥିବେ, ଜରୁର ଦେଖାମି। ଦେଖ ଏଇଟା।